ରବିବାର ଓଡ଼ିଶାରେ ଭୟଙ୍କର ବିଜୁଳି ଆଉ ଘଡ଼ଘଡ଼ି ମାରିଥିଲା। ଶନିବାର ରବିବାର ଦୁଇ ଦିନ ଯେମିତି ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହୋଇଛି, ତାହା ଲୋକଙ୍କୁ ଆତଙ୍କିତ କରିଛି। ରବିବାର ଆକାଶରେ ମେଘ ସହ ମେଘ ମାଡ଼ ହୋଇ 3352 ବିଜୁଳି ଉତ୍ପନ୍ନ ହୋଇଥିଲା ବେଳେ ଆକାଶରେ ପୃଥିବୀ ପୃଷ୍ଠକୁ ଆକାଶର ପୃଥିବୀ ପୃଷ୍ଠକୁ 2030 ବିଜୁଳି ମାରିଛି। ଶନିବାର ଓ ରବିବାର ବଜ୍ରାଘାତରେ ଓଡ଼ିଶାରେ 12 ଜଣଙ୍କର ମୃତ୍ୟୁ ହୋଇଛି ଆଉ 14 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ ଓଡ଼ିଶାରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ସାରା ଦେଶରେ ତୃତୀୟ ସ୍ଥାନରେ ରଖିଛି ଓଡ଼ିଶାକୁ। Climate Resilient Observing System Promotion Council ପକ୍ଷରୁ ସଦ୍ୟ ପ୍ରକାଶିତ ରିପୋର୍ଟରୁ ଏ ତଥ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାରେ 2001ରୁ 2021 ପର୍ଯ୍ୟନ୍ତ ବଜ୍ରପାତରେ 5164 ଜଣଙ୍କର ଜୀବନ ଗଲାଣି। ବଜ୍ରପାତ ଜନିତ ମୃତ୍ୟୁରେ ମଧ୍ୟପ୍ରଦେଶ ତାଲିକାର ଶୀର୍ଷରେ ଅଛି, ଦ୍ୱିତୀୟରେ ମହାରାଷ୍ଟ୍ର ଆଉ ତୃତୀୟରେ ଓଡ଼ିଶା ରହୁଛି। 2001ରୁ 21 ଭିତରେ ମଧ୍ୟପ୍ରଦେଶରେ ସର୍ବାଧିକ 6805 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମହାରାଷ୍ଟ୍ରରେ 5372 ଜଣଙ୍କର ଜୀବନ ଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ବିଶ୍ୱଜିତ ସାହୁ, ସାମୁଦ୍ରିକ ବିଜ୍ଞାନୀ ଛାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ ବାବୁ, ସ୍ୱାଗତ କନକ ନ୍ୟୁଜ୍କୁ। ଓଡ଼ିଶା ତୃତୀୟରେ ରହୁଛି ବଜ୍ରପାତ, ଘଡ଼ଘଡ଼ି ଆଉ ବିଜୁଳିରେ। କ'ଣ କାରଣ ହୋଇପାରେ? ଓଡ଼ିଶାର ଭୌଗୋଳିକ ସ୍ଥିତି ଏଥିପାଇଁ ଦାୟୀ ନା ଅନ୍ୟ କିଛି କାରଣ?
ନମସ୍କାର। ଯଦି ଆମେ ପ୍ରଥମେ ଦେଖିବା, ଆମର ଯୋଉ 2 ସେପ୍ଟେମ୍ବରରେ ଆମର ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇଥିଲା ରାଜ୍ୟର ବିଭିନ୍ନ ସ୍ଥାନରେ, ତେବେ ସେ ଟାଇମରେ ଆମେ ଯଦି ତା 2 ଦିନ ତଳର ତାପମାତ୍ରା ଦେଖିବା, ତାପମାତ୍ରା ଆମର ଅହେତୁକ ଭାବେ ବୃଦ୍ଧି ପାଇଥିଲା। ଯେମିତି ଆମର ବାଲେଶ୍ୱର ହଉ, ଆମର ଭଦ୍ରକ ହଉ, ଚାନ୍ଦବାଲି, ଏସବୁ ଅଞ୍ଚଳରେ ଆମର ରେକର୍ଡ ସ୍ତରରେ ଆମର ତାପମାତ୍ରା ରେକର୍ଡ କରାଯାଇଥିଲା, ଯୋଉଟାକି 37.7 ଡିଗ୍ରୀ ସେଲସିୟସ, ଯୋଉଟାକି ଆମ ଅଗଷ୍ଟ ମାସରେ ସେମିତି ତାପମାତ୍ରା ଆମର 1953 ମସିହା ପରଠାରୁ ଯାହା ଡାଟା ଅଛି, ସେମିତି କୌଣସି ଅଞ୍ଚଳରେ ଆମର ରେକର୍ଡ କରାଯାଇନଥିଲା। ତେବେ ସେଇଟା ସହିତ ଆମର ଯୋଉ ଆମର ଆପଣ ଜାଣିଥିବେ, ମୌସୁମୀ ସମୟରେ ଆମର ସାଧାରଣତଃ ଓଡ଼ିଶାର ବାୟୁମଣ୍ଡଳରେ ଆମର ଯୋଉ ଆର୍ଦ୍ରତା ଥାଏ, ତ ଆର୍ଦ୍ରତାଟା ବହୁତ ଅଧିକ ଥାଏ। ତେବେ ସେଇ ଦିଟାର ସମ୍ମିଶ୍ରଣ ଏବଂ ସେଇ ଟାଇମରେ ଆମର ଯୋଉ 2 ସେପ୍ଟେମ୍ବରରେ ଥିଲା, ଗୋଟେ ଟ୍ରଫ୍ ଲାଇନ୍, ପୂର୍ବା ଟ୍ରଫ୍ ଲାଇନ୍ ଗୋଟେ ସେ ଓଡ଼ିଶା କୋଷ୍ଟ ପାଖ ଦେଇ ପାସ୍ କରୁଥିଲା। ତ ଯୋଉଟାର ଆମର ସେଟା ମାନେ ଓଡ଼ିଶାର ଯୋଉ ବାୟୁମଣ୍ଡଳରେ ଯୋଉ ପବନ ଗୁଡାକର ଗତିରେ ଟିକେ ଡିସକଣ୍ଟିନ୍ୟୁଟି ଦେଖିବାକୁ ମିଳୁଥିଲା। ତ ଯାହା ଫଳରେ କି ଆମର ସେଇ 2 ସେପ୍ଟେମ୍ବର ଏବଂ 3 ସେପ୍ଟେମ୍ବରରେ ରାଜ୍ୟର ଗୋଟେ ବିଭିନ୍ନ ସ୍ଥାନରେ ଆମର ଭୟଙ୍କର ବଜ୍ରପାତ ଦେଖିବାକୁ ମିଳିଥିଲା। ତେବେ ଯଦି ଆମେ କ୍ଲାଇମେଟୋଲୋଜିକାଲ ଦେଖିବାକୁ ଯିବା ମଧ୍ୟ, ଆମର ସେ ବିହାର, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ଏଇ ତିନିଟା ରାଜ୍ୟ ହଉଛି ଆମର ଭଲନେବଲ ହଉଛି ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ। କାରଣ ଆମେ ଯଦି ତାର ଭୌଗୋଳିକ ଲୋକେସନ ଦେଖିବା ଏଇ ତିନିଟା ଏରିଆର, ତେବେ ସେ ଆମର ସେ ଯୋଉ ଖରା ଦିନ ହେଉ କିମ୍ବା ଆମର ସେଇ ବର୍ଷା ଦିନ ମଧ୍ୟ ଯୋଉ ଆମର ମୌସୁମୀ ଟ୍ରଫ୍ ଲାଇନ୍, ଆପଣ ଯଦି ମନସୁନ ଟାଇମରେ ବି ଦେଖିବେ, ମୌସୁମୀ ଟ୍ରଫ୍ ଲାଇନ୍ ଆମର ଜେନେରାଲି ସେଇ ଆମର ଉତ୍ତର ଓଡ଼ିଶା ଏବଂ ଆମର ୱେଷ୍ଟବେଙ୍ଗଲ ପାଖ ଦେଇ ପାସ୍ କରିଥାଏ। ତେବେ ସେଇଥିରେ ଯେତେବେଳେ ସିଫ୍ଟ ହୁଏ ଆମର ଯୋଉ ହିମାଳୟ ଫୁଟ ହିଲ୍ ରିଜିୟନକୁ, ସେତେବେଳେ ଆମର ଆମେ ଯୋଉ କହୁଛେ ମୌସୁମୀରେ ବ୍ରେକ୍ ଫେଜ୍ ଦେଖିବାକୁ ମିଳିଥାଏ। ସେଇ ବ୍ରେକ୍ ଫେଜରେ ହିଁ ଆମର ମେନଲି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହୋଇଥାଏ ମୌସୁମୀ ସମୟରେ। କିନ୍ତୁ ଖରା ଦିନେ ତାର ଆମର ଯୋଉ ଦେଖୁଛେ, ଆମର ଯୋଉ ବେଶୀ ଯୋଉ ସମୟରେ ଆମର ହିଟ୍, ଆମ ଯୋଉ ତାପମାତ୍ରା ବେଶୀ ଗୋଟେ ଅଞ୍ଚଳରେ ହେଇଯାଏ ଏବଂ ତା ସହିତ ଯଦି ସେଇ ଟାଇମ ପିରିୟଡ ଭିତରେ ଆମର ଯଦି ବାୟୁମଣ୍ଡଳ ଅହେତୁକ ଆମର ଆର୍ଦ୍ରତା ଥାଏ, ତ ସେଇଟା ଟିକେ ଇନଫ୍ଲୁଏନ୍ସ କରେ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟିକୁ। ବେସିକାଲି ଆମର ଏଇ ତିନିଟା ରାଜ୍ୟ, ବିହାର, ୱେଷ୍ଟବେଙ୍ଗଲ, ଆମ ଓଡ଼ିଶା ଏବଂ ଛତିଶଗଡ଼ରେ ମଧ୍ୟ କେତେଟା ଅଞ୍ଚଳରେ ଆମର ଭଲନେବଲ ଥାଏ ଆମ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିକୁ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ।